ଦେଖନ୍ତୁ, ଯେଉଁ ସାଂସ୍କୃତିକ ଅନୁଷ୍ଠାନ ମାନେ କାର୍ଯ୍ୟକ୍ରମ କରିବା ସମୟରେ ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର ମହାପ୍ରଭୁ, ଦେବୀ ସୁଭଦ୍ରା ଏବଂ ଶ୍ରୀ ସୁଦର୍ଶନଙ୍କୁ ଦୀପ ଧୂପ ଦେଇ ପୂଜାର୍ଚ୍ଚନା କରୁଛନ୍ତି ଏବଂ ଯେତେବେଳେ ସେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନ୍ତ ହେଇଯାଉଛି, ଶେଷ ହେଇଯାଉଛି, ତାପରେ ଜଗନ୍ନାଥ ମହାପ୍ରଭୁ ଅଲୋଡ଼ା ହେଇଯାଉଛନ୍ତି। ତାପରେ ଟେଣ୍ଟ ହାଉସ୍ ବାଲା ତାକୁ ଟ୍ରଲିରେ କିମ୍ବା ଟ୍ରକରେ କିମ୍ବା ଅନ୍ୟାନ୍ୟ ଯୋଉ ପରିବହନ ମାଧ୍ୟମରେ ଏବଂ ଗତ କିଛି ମାସ ତଳେ ଆମେ ଦେଖିଥିଲୁ ମୋଟର ସାଇକେଲରେ ବୋହିକିରି ନଉଥିଲେ ବାଲିସାହି ବାଟ ଦେଇକିରି। ଆମେ ତାକୁ ଓଟିଭିରେ ଗଣମାଧ୍ୟମ ଓଟିଭି ମାଧ୍ୟମରେ ଆମେ ଦେଖେଇଥିଲୁ। ଆମ ସହିତ ଅଛନ୍ତି ବରିଷ୍ଠ ସେବାୟତ ଅଛନ୍ତି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ କରୁଥିବା ଯୋଉ ବରିଷ୍ଠ ସେବାୟତ ମାନେ ମଧ୍ୟ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ଜାଣିବା। କାରଣ ଆଜି ସକାଳୁ ଆମେ ଯାହାଠାରୁ ପ୍ରତିକ୍ରିୟା ନେଉଛନ୍ତି, ଏ ଘଟଣାକୁ ସେମାନେ ନିନ୍ଦା କରୁଛନ୍ତି। କଣ କହିବା, ସାଂସ୍କୃତିକ କାର୍ଯ୍ୟକ୍ରମ କଲାବେଳେ ଦୀପ ଧୂପ, ତାପରେ ଅଲୋଡ଼ା?
ବଡ଼ ଦେଉଳୁ ବାହାରି ଶଗଡ଼ିରେ ବିଜେ କରି ରେଣୁ ଯେ ପଡୁଥିବ ଶ୍ରୀମୁଖକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ। ଯେତେବେଳେ ଆକ୍ରମଣ କରିଥିଲେ ତକି ଖାଁ, ସେତେବେଳେ ସେବକମାନେ ମହାପ୍ରଭୁଙ୍କୁ କାଠ ଶଗଡ଼ିରେ ପାଟ ବସ୍ତ୍ରରେ ଆଚ୍ଛାଦିତ କରିକି ନଉଥିଲେ। ଏ ଓଡ଼ିଆର ହୃଦୟକୁ ସେତେବେଳେ ମଧ୍ୟ ବାଧିଥିଲା। କିନ୍ତୁ ଆଜିକା ଦିନରେ ଅନେକ ସେଇଭଳି ବାହାରିଲେଣି ଯୋଉମାନେ କି ଜଗନ୍ନାଥଙ୍କର ବିରୋଧୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ମହାପ୍ରଭୁଙ୍କୁ ଏଭଳି ଭାବରେ ଟ୍ରଲିରେ, ଡାଲା ଅଟୋରେ, ଅତି ଅଶୋଭନୀୟ ଭାବରେ ସୁତୁଲିରେ ଦଉଡ଼ିରେ ବାନ୍ଧିକିରି ଯୋଉଭଳି ଭାବରେ ନଉଛନ୍ତି, ଏଇଟା ହୃଦୟ ବିଦାରିତ ହେଇଯାଉଛି। କୋଟିଏ ଓଡ଼ିଆର ମଉଡ଼ମଣି କାଳିଆ ସାଆନ୍ତ, ସାରା ବିଶ୍ୱ ବ୍ରହ୍ମାଣ୍ଡର ମାଲିକ। ଆମେ ସାରା ବିଶ୍ୱକୁ ଦେଖାଉଛୁ ଆମ ମଣିମା ବର୍ତ୍ତମାନ କେତେ ସୁକୁମାର ତନୁ। ତାଙ୍କୁ ଯଦି ଆମେ ଏଇଭଳି ଭାବରେ କଲ୍ୟାଣ ମଣ୍ଡପରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଲୋଡ଼ା ଭାବରେ ଦେଖିବା, ୟାଠାରୁ ଭଳି ଲଜ୍ଜାଜନକ କଥା ଓଡ଼ିଆ ଜାତି ପାଇଁ କଣ ଆଉ ଥାଇପାରେ?
ନିଶ୍ଚିତ ୟାଠାରୁ ବଡ଼ି ଲଜ୍ଜାଜନକ ବିଷୟ। ଗତକାଲିର ଆପଣ ଘଟଣାକୁ ଦେଖିଛନ୍ତି ଏବଂ ଜଣେ ସାଂସ୍କୃତିକ କାର୍ଯ୍ୟକ୍ରମ କରୁଥିବା ମଣିଷ ଆପଣ, ଏ କାର୍ଯ୍ୟକ୍ରମ ଯୋଉମାନେ କରୁଛନ୍ତି କାହିଁକି ଏଭଳି ଭାବେ ପୂଜା ଅର୍ଚ୍ଚନା କରୁଛନ୍ତି, ତାପରେ ଅଲୋଡ଼ା କରିଦେଉଛନ୍ତି? ଏ କାର୍ଯ୍ୟ ପୁରା ବନ୍ଦ କରିଦେଲେ ଏ ପ୍ରଥା।
ନିଶ୍ଚିତ ଭାବେ ଆମର ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଆମେ ସବୁବେଳେ ସବୁ କାର୍ଯ୍ୟରେ ଶୁଭରେ ଅଶୁଭରେ ଆମେ ସବୁବେଳେ ମହାପ୍ରଭୁଙ୍କୁ ନିମନ୍ତ୍ରଣ କରୁ। ଆମେ ନିମନ୍ତ୍ରଣ କରି ମହାପ୍ରଭୁଙ୍କୁ ଡାକୁ ଯେ ଆପଣ ବିରାଜମାନ କଲେ, ଆପଣ ଆମ ଘରେ ପହଞ୍ଚିଗଲେ ଆମର ସବୁ କାର୍ଯ୍ୟ ସଫଳ ହେଇଯିବ, ଆପଣଙ୍କ ଆଶୀର୍ବାଦରେ ଆମର ସବୁ କାର୍ଯ୍ୟ ସଫଳ ହେଇଯିବ। ତେଣୁ ସବୁ କାର୍ଯ୍ୟରେ ଆମେ ଜଗନ୍ନାଥ ମହାପ୍ରଭୁଙ୍କୁ ନିମନ୍ତ୍ରଣ କରୁ। କିନ୍ତୁ ମୋର ଏତିକି କହିବାର ଅଛି, ଆମେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମରେ ଆମେ ସବୁ ଜଗନ୍ନାଥ ମହାପ୍ରଭୁଙ୍କୁ ବସଉଛୁ, ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କୁ ଆମେ ନେଇକରି ଷ୍ଟେଜ ଉପରେ ବସଉଛୁ, ବସିବାର ଉଦ୍ଦେଶ୍ୟ ଏଇଆ ଯେ ପ୍ରଭୁ ହୁଏତ ଆମ ପାଖରେ ବସିଲେ ଆମର କାର୍ଯ୍ୟକ୍ରମ ସୁଚାରୁ ରୂପେ ହେବ, ମହାପ୍ରଭୁଙ୍କର ଆଶୀର୍ବାଦରେ ସ୍ୱର, ତାଳ, ଲୟ, ସଙ୍ଗୀତ, ବାଦ୍ୟ ସବୁକିଛି ଭଲରେ ଭଲରେ ହେଇଯିବ।
ତାପରେ ଦେଖିଲା ବେଳକୁ ଅଲୋଡ଼ା।
ତାପରେ ଦୁଃଖର ବିଷୟ ଆଜ୍ଞା, ମହାପ୍ରଭୁଙ୍କୁ ଯୋଉ ଆମେ ନଉଛେ, ତାଙ୍କୁ ମହାପ୍ରଭୁଙ୍କୁ ନେଲା ବେଳେ ତାଙ୍କୁ କୋଭଳି ପ୍ରକାର ସମ୍ମାନର ସହିତ ନେଇ ସେଠି ବସେଇବା, ପୁଣି ତାକୁ ବିଜେ କରିବା, ଏଇ ଶବ୍ଦ ଏଇ ଭାବନା ଆମ ଭିତରେ କିନ୍ତୁ ରହୁନି। କିଏ ଟଲିରେ ନେଇକିରି ପଳଉଛି, କିଏ ରିକ୍ସାରେ ବସିକିରି ନେଇକି ପଳଉଛନ୍ତି। ଏବେ ଗୋଟେ ଦିନ ଆମେ ଦେଖୁଥିଲୁ ସୋସିଆଲ ମିଡିଆରେ ଗୋଟେ ଡେକୋରେସନ ବାଲା ସେ କଣ କରିଥିଲେ ନା, ବର୍ତ୍ତମାନ ତାଙ୍କ ଟ୍ରକରେ ଡେକୋରେସନ ଭିନ୍ନ ଭିନ୍ନ ପ୍ରକାରର କନା, ଡେକୋରେସନ କନା ଭିତରେ ଜଗନ୍ନାଥ ମହାପ୍ରଭୁ ପଶି ଯାଇଛନ୍ତି ମୁହଁକୁ ମାରିକିରି। ଏଇଟା ଗୋଟେ ଭାରି ଦୁଃଖଦାୟକ ଜିନିଷ। ଆମର ଆରାଧ୍ୟ ଦେବତା ମହାପ୍ରଭୁ ଜଗନ୍ନାଥ, ଆମେ ପୁଣ୍ୟ ନ କରିପାରିଲେ ପାପ କେବେ କେବେ ହେଲେ କରିବା ଉଚିତ ନୁହେଁ।
ଜଣେ ଯୁବ ସେବାୟତ ହିସାବରେ କୁହନ୍ତୁ, ଏ କାର୍ଯ୍ୟକ୍ରମ ଗୁଡ଼ିକୁ ବନ୍ଦ କରିଦେଲେ, ଯେଉଁଠି ପୂଜା ପାଉଛନ୍ତି ସେଠି ପୂଜା କରାଯାଉ। ଏମିତି ଭାବେ ଜଗନ୍ନାଥ, ବଡ଼ଠାକୁର, ସୁଭଦ୍ରା ଏବଂ ଦେବୀ ଶ୍ରୀ ସୁଦର୍ଶନକୁ ନେଇକିରି ଯାଉଛନ୍ତି, ଟ୍ରଲିରେ ବୋହିକିରି ନେଉଛନ୍ତି ଏବଂ ସେଠି ନେଇକିରି ଦୀପ ଧୂପ ଦେଇ ଦଉଛନ୍ତି, ତାପରେ କିଭଳି ଅବସ୍ଥା ଭିତରେ ମହାପ୍ରଭୁ ରହିଯାଉଛନ୍ତି।
ଏହି ବିଷୟରେ ମଧ୍ୟ ଆମେ ଆଗରୁ ଆପଣଙ୍କ ଟିଭି ଚ୍ୟାନେଲ ମାଧ୍ୟମରେ ଆଲୋଚନା ମଧ୍ୟ କରିଥିଲୁ, ଯାହାକି ବିଗତ କିଛି ଦିନ ତଳେ ଗୋଟେ ଦେଖିବାକୁ ମିଳିଥିଲା, ମହାପ୍ରଭୁଙ୍କୁ ଟ୍ରକ୍ ପଛପଟେ ବାନ୍ଧିକିରି ତାକୁ ନେଇକି ଯାଉଥିଲା, ଯାହାଫଳରେ କି ଆପଣମାନଙ୍କର ଟିଭି ଚ୍ୟାନେଲ ମାଧ୍ୟମରେ ମଧ୍ୟ ବହୁତ ଅସନ୍ତୁଷ୍ଟ ପ୍ରକାଶ ହେଇଥିଲା। ଏହା ଅତି ଦୁଃଖଦାୟକ କଥା। ମୋ ମତରେ ମହାପ୍ରଭୁଙ୍କୁ ମନ୍ଦିର ଛାଡ଼ିଦେଲେ କୌଣସି ଜାଗାରେ ବସେଇ ତାଙ୍କୁ ପୂଜା କରି ପଛରେ ନିନ୍ଦା କରିବା ଏଇଟା ଠିକ୍ ନୁହଁ। ମହାପ୍ରଭୁଙ୍କ ସ୍ଥାନ ମନ୍ଦିର ଭିତରେ ଏବଂ ମହାପ୍ରଭୁଙ୍କୁ ସେ ମନ୍ଦିରରେ ହିଁ ପୂଜା କରାଯାଉ। ଆମେ ଯେପରି ଗୋଟେ ବାହାଘର ହେଉଛି, ସେଠି ମହାପ୍ରଭୁଙ୍କୁ ବିଭିନ୍ନ ସାଜସଜମାରେ ସଜଉଛୁ ଏବଂ ବାହାଘର ସରିଗଲା ପରେ ଯୋଉ କୁହନ୍ତି ବେଦୀ ମୁହଁ ପୋଡ଼ା, ତେଣୁ ମହାପ୍ରଭୁଙ୍କୁ ଛାଡ଼ିଦେଇ ଆମେ ଆମ ବାଟରେ ଚଲି ଯାଉଛୁ। ଏହା ଅତି ଦୁଃଖଦାୟକ ଘଟଣା, ଯାହାକି ମହାପ୍ରଭୁ ଆମର
ନିଶ୍ଚିତ ଗୋଟେ ବଡ କଥା କହିଛନ୍ତି କୀର୍ତ୍ତି ଦାସ ମହାପାତ୍ର ଯେ ମହାପ୍ରଭୁ କେବଳ ଶ୍ରୀମନ୍ଦିରରେ ପୂଜା ପାଇଥାନ୍ତି ଏବଂ ଶ୍ରୀମନ୍ଦିରରେ ପୂଜା କରାଯାଉ। ଏଇ ଯୋଉ ବିବାହ, ବ୍ରତ, ବିଭିନ୍ନ କାର୍ଯ୍ୟକ୍ରମରେ ପୂଜା ଅର୍ଚ୍ଚନା ତାଙ୍କୁ ନେଇକିରି ବସାଯାଉଛି, ପୂଜା ଅର୍ଚ୍ଚନା କରାଯାଉଛି, ତାପରେ ଅଲୋଡ଼ା ହେଇଯାଉଛନ୍ତି ମହାପ୍ରଭୁ, ଏହା ନ କରାଯାଉ।
ଜଣେ ଯୁବ।
ନିଶ୍ଚିତ ଭାବରେ ୟାକୁ ଇଏ ସମସ୍ତଙ୍କର ଭାବାବେଗର କଥା ଏବଂ ସମସ୍ତଙ୍କୁ ମଧ୍ୟ ଇଏ ଆଘାତ ଦେଇଛି। ଇଏ ଅପମାନୀୟ ସମ୍ମାନ ଏକଦମ ଗ୍ରହଣୀୟ ନୁହେଁ। ନିଶ୍ଚିତ ଭାବରେ ମଧୁସୂଦନ, ଧନ୍ୟବାଦ। ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ ଏବଂ ଇଏ ଯେଉଁ ଚିତ୍ର ପୁରୀରୁ ସାମ୍ନାକୁ ଆସିଛି, ସମସ୍ତେ ବର୍ତ୍ତମାନ ଏହାକୁ ନିନ୍ଦା କରୁଛନ୍ତି।